ଡାକ୍ତରଖାନାରେ ବୃଦ୍ଧି ପାଉଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ଚିନ୍ତାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବର୍ଷା ସମୟରେ ସତର୍କତା ଅବଲମ୍ବନ ସହ ପ୍ରତିଷେଧକ ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ। ଜିନେଟ୍ ଅନଲାଇନ୍ ନେଟୱାର୍କିଂ ସଂସ୍ଥା ନାମରେ 4 ଜଣ ଏଜେଣ୍ଟ ବାଲେଶ୍ୱରରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି। ଶୋଭାରାମପୁର ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଉଚ୍ଛେଦ ହେଲେ ଶତାଧିକ ବସ୍ତି ବାସିନ୍ଦା। ଅନ୍ୟତ୍ର ଥଇଥାନ ପାଇଁ ଜିଲ୍ଲାପାଳଙ୍କଠାରେ କଲେ ଆକୁଳ ନିବେଦନ। ଉଦ୍ଘାଟିତ ହେଲା ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଫୁଟବଲ ଓ ଖୋଖୋ ଟୁର୍ଣ୍ଣାମେଣ୍ଟ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ। ମଧ୍ୟାହ୍ନ ଭୋଜନ ସହ ଛାତ୍ରଛାତ୍ରୀଙ୍କୁ ଛତା ଓ ଚକୋଲେଟ୍ ବଣ୍ଟନ। ରେମୁଣା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପି ଚାଲିଥିବା ଝାଡ଼ାବାନ୍ତି ରୋଗ ଏବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଗତ ରବିବାର ରାତିରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଡାଇରିଆ ୱାର୍ଡରେ ଭର୍ତ୍ତି କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚନ୍ଦନ ସିଂ, ପ୍ରଦୀପ ବେହେରା, ଭାଗବତ ସିଂ, ରୋହିତ ସିଂ, ପାର୍ବତୀ ସିଂ, ମହେଶ୍ୱର ସିଂ, ଅନ୍ନପୂର୍ଣ୍ଣା ଦାସ, ଶିବଶଙ୍କର ସିଟ୍, ପିଠା ମାଝୀ, ସରସ୍ୱତୀ ବେହେରା, ବାବୁ ବେହେରା, ସୁରେନ୍ଦ୍ର ଡାଙ୍କ, ଅରୁଣ ସିଂ, ସଞ୍ଜୁଲତା ପାଲ ପ୍ରମୁଖ ରୋଗୀମାନେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ରେମୁଣା ବ୍ଲକର କୁଳକୁଣ୍ଡା ଓ ମହେଶ୍ୱରପୁର ଅଞ୍ଚଳରେ ଅଧିକ ରୋଗୀ ଥିବା ଜଣାପଡ଼ିଛି। ବିଶେଷ କରି ସେଠାକାର ଦୂଷିତ ପାଣି ପିଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା କୁହାଯାଉଛି। ଏକମାତ୍ର ନଳକୂପ ଖରାପ ହୋଇଯିବା ପରେ ଗତ କିଛି ଦିନ ଧରି ଲୋକେ ଗାଡ଼ିଆ ଓ ପୋଖରୀ ପାଣି ପିଉଥିଲେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ପାଣି ପ୍ରୋବ୍ଲେମ୍, ପାଣି ପୋଖରୀ ପାଣି ଖାଇକି ଝାଡ଼ା ବାନ୍ତି ହେଇକି ଆଉ ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି। ସରପଞ୍ଚ କହିଲା ବେଳକୁ ସରପଞ୍ଚ ଶୁଣୁନି। କୁଲକୁଣ୍ଡା ମୁଣ୍ଡ ବୁଲେଇଲା, ତାପରେ ଝାଡ଼ା ବାନ୍ତି। ଆଉ ପାଞ୍ଚ ମାନେ ଆମ ପୋଖରୀ ପାଣି ଖାଇକି ଏର ଅସୁବିଧା ହେଇଛି। ଟ୍ୟୁବୱେଲ୍ ଫିଅଲ୍ ସଜା ଟ୍ୟୁବୱେଲ୍ ପାଣି ପିଇକି ଭଲ ହୁଅନ୍ତା ଟିକେ।
ତେବେ ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଡାକ୍ତରୀ ଦଳ ଯାଇ ସମ୍ପୃକ୍ତ ଅଞ୍ଚଳରେ ଚିକିତ୍ସା ସାଙ୍ଗକୁ ସଚେତନତା ଜାରି ରଖିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଅନୁରୂପ ଭାବେ ସଦର ବ୍ଲକର କୁସୁମୁଳି, ଫୁଲାଡ଼ି, ରେମୁଣା ବ୍ଲକର ତୁଣ୍ଡରା ପ୍ରଭୃତି ଅଞ୍ଚଳରୁ କ୍ରମଶଃ ଡାକ୍ତରଖାନାକୁ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ ଆସୁଥିବା ଲକ୍ଷ୍ୟ କରାଯାଇଛି। ବର୍ଷା ସମୟରେ ଟିକେ ସତର୍କତାର ସହ ଚଳିବା ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଚିଟ୍ଫଣ୍ଡ ଠକେଇରେ ସର୍ବସ୍ୱନ୍ତ ହେବା ପରେ ମଧ୍ୟ ବାଲେଶ୍ୱରର ଲୋକଙ୍କ ଚେତା ପଶୁନାହିଁ। ଚିଟ୍ଫଣ୍ଡ ଭଳି ଜିନେଟ୍ ନାମକ ଅନଲାଇନ୍ ନେଟୱାର୍କିଂ ସଂସ୍ଥା ମାଧ୍ୟମରେ ବାଲେଶ୍ୱରର 4 ଜଣ ଏଜେଣ୍ଟ ସହରର ବିଭିନ୍ନ ଅଞ୍ଚଳର ମହିଳାମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର କଚେରୀ ହତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗକାରିଣୀଙ୍କ ସମେତ ଦୁଇ ବରିଷ୍ଠ ଆଇନଜୀବୀ ମହମ୍ମଦ ଇସଲାମ ଓ ପଞ୍ଚାନନ ପରିଡ଼ା ଯୋଗଦେଇ ଏହି ଠକେଇ ସମ୍ପର୍କରେ ସୂଚନା ଦେଇଛନ୍ତି। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ବଜାର ଅଞ୍ଚଳର ଶେଖ ମୁକ୍ତାରଙ୍କ ପତ୍ନୀ ଲୁସି ବିବି ଓ ଶେଖ ମଜିଦଙ୍କ ପୁତ୍ର ଶେଖ ମୁକ୍ତାର, ଟାଉନ ଥାନା ଅନ୍ତର୍ଗତ ସୁଏଲପୁର ଅଞ୍ଚଳର ନୋମାନ ଖାନଙ୍କ ପୁତ୍ର ବୁରହାନ ନୋମାନ ଏବଂ ବୁରହାନ ନୋମାନୀଙ୍କ ପତ୍ନୀ ନଜିମା ଖାତୁନ ଜିନେଟ୍ ନାମକ ସଂସ୍ଥା ନାମରେ ଅଧିକ ଆୟର ଲୋଭ ଦେଖାଇ ସହରର ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନେ ପ୍ରଥମେ ନିଜର ସମ୍ପର୍କୀୟଙ୍କଠାରୁ 12,000 ଟଙ୍କାର ଡିପୋଜିଟ୍ ନେଇ ଗୋଟିଏ ଗୋଟିଏ ଆଇଡି ଖୋଲିଥିଲେ। ଟଙ୍କା ନେବାର ଏକ ସପ୍ତାହ ମଧ୍ୟରେ ନୂତନ ସଭ୍ୟଙ୍କ ମୋବାଇଲକୁ ଆଇଡିର ଏକ କୋଡ୍ ନମ୍ବର ଆସିଥିଲା। ପ୍ରତି ଆଇଡିକୁ ଦୈନିକ 100 ଟଙ୍କାର ଲାଭାଂଶ ଆସିବ ବୋଲି ସେମାନେ କହିଥିଲେ। ଆଇଡି ହୋଲ୍ଡରମାନେ ସେମାନଙ୍କ ଅଧୀନରେ ନୂଆ ଲେଗ୍ ଖୋଲିଲେ ଦୈନିକ 100 ଟଙ୍କା ସହ ସେମାନଙ୍କ ଆକାଉଣ୍ଟକୁ ଅଧିକ କମିଶନ ଆସିବ ବୋଲି କୁହାଯାଇଥିଲା। ଏକ ସଙ୍ଗରେ ତିନି ଗୋଟି ଆଇଡି ଖୋଲିଲେ ସେମାନଙ୍କୁ ଦୈନିକ 450 ଟଙ୍କାର ଅର୍ଥରାଶି ମିଳିବା ସହିତ ବର୍ଷ ଶେଷରେ କମ୍ପାନୀ ପକ୍ଷରୁ ଭାରତର ଯେକୌଣସି 5 ଷ୍ଟାର ହୋଟେଲରେ ରହିବାର ସୁଯୋଗ ମିଳିବ ବୋଲି ଅଫର ମଧ୍ୟ ଦିଆଯାଇଥିଲା। ସେହି କ୍ରମରେ ବାଲେଶ୍ୱର ସହରର ବହୁ ମହିଳା ଓ ପୁରୁଷ 4 ଜଣ ଏଜେଣ୍ଟଙ୍କ ଜରିଆରେ ଅର୍ଥ ଡିପୋଜିଟ୍ ସହ ଆଇଡି ଖୋଲିଥିଲେ। ମାସ ଶେଷରେ ସେମାନଙ୍କ ମୋବାଇଲକୁ ମେସେଜ ଆସୁଥିଲେ ବି ଆକାଉଣ୍ଟକୁ ଅର୍ଥ ଆସୁନଥିବା ଦେଖିବା ପରେ ଆଇଡି ହୋଲ୍ଡରମାନେ ଅଭିଯୁକ୍ତ ଏଜେଣ୍ଟମାନଙ୍କୁ ପଚାରିଥିଲେ।
ମାତ୍ର କମ୍ପ୍ୟୁଟର ଖରାପ ଓ ସରବରାହ ଦୁର୍ବଳ ଥିବା ଯୋଗୁଁ ଆକାଉଣ୍ଟରେ ଅର୍ଥ ଜମା ହୋଇପାରିନାହିଁ କହି ସେମାନେ ବୁଝାଇ ଦେଉଥିଲେ ବୋଲି କେତେକ ଅଭିଯୋଗକାରିଣୀ ପ୍ରକାଶ କରିଛନ୍ତି। ସେମାନଙ୍କ ପ୍ରଲୋଭନରେ ପଡ଼ି ସହରର ବହୁ ମହିଳା ନିଜେ 12,000 ଟଙ୍କା ଦେଇ ଆଇଡି ଖୋଲିବା ସହ ସେମାନଙ୍କ ଅଧୀନରେ ଅନ୍ୟମାନଙ୍କୁ ବି ଏଥିରେ ସଭ୍ୟ କରାଇଥିଲେ। ଏମିତି ଏହି ନେଟୱାର୍କିଂ ବ୍ୟବସାୟରେ ବାଲେଶ୍ୱରରେ ଏବେ 500ରୁ ଅଧିକ ସଭ୍ୟ ହୋଇଥିଲେ ବି କାହାରି ଆକାଉଣ୍ଟକୁ ଅର୍ଥ ନ ଆସିବା ଯୋଗୁଁ ଲୋକଙ୍କ ମନରେ ସନ୍ଦେହ ଆସିବା ସହ ସେମାନେ ଏଜେଣ୍ଟମାନଙ୍କ ପଛରେ ପଡ଼ିଥିଲେ। ମାତ୍ର ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଏବେ ଘର ଛାଡ଼ି ଅନ୍ୟତ୍ର ପଳାଇଯାଇଥିବା ବେଳେ ଅନ୍ୟ 2 ଜଣ ଲୁଚି ରହୁଥିବା ଅଭିଯୋଗକାରିଣୀମାନେ କହିଛନ୍ତି। ଅବସ୍ଥା ଅସମ୍ଭାଳ ହେବା ପରେ ଠକେଇରେ ଶିକାର ହୋଇଥିବା ଏକାଧିକ ମହିଳା ଟାଉନ ଥାନା ଓ ସହଦେବଖୁଣ୍ଟା ଥାନାରେ ଏତଲା ଦେବା ସହ ଘଟଣା ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବାଲେଶ୍ୱରରେ ଟାଉନର ଉପକଣ୍ଠରେ, ମାନେ ସହଦେବଖୁଣ୍ଟା ଟାଉନ ଥାନା ମଝିରେ କିଛି ଲୋକ ସେମାନେ ଗୋଟେ ନେଟୱାର୍କ ଆରମ୍ଭ କରିଛନ୍ତି, ଯେଉଁଟାକୁ ସେମାନେ ଜି ନେଟ୍ ୱାର୍ଲଡ ନାମରେ ନାମିତ କରିଛନ୍ତି। ଆଉ ଏଇ ଯେଉଁ ଆମେ ଯେଉଁ ମହିଳା ଲୋକ ଆସୁଛନ୍ତି, ଯେଉଁ ଗୃହିଣୀମାନେ, ମୁଖ୍ୟତଃ ଗୃହିଣୀମାନେ, ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ସେମାନେ କ'ଣ ନା ସ୍ତ୍ରୀ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ସେମାନେ କହିଛନ୍ତି କି ତମର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ହୋଇଛି, ସ୍ୱଚ୍ଛଳ କରିବା ପାଇଁ ଏଥିରେ ତୁମେ କିଛି ପଇସା ଦେଲେ ପ୍ରତ୍ୟେକ ଦିନ 100-200 ଟଙ୍କା ଲେଖା ତମ ଆକାଉଣ୍ଟକୁ ଆସିବ। ନା ଏମାନେ ପ୍ରଥମେ ମନା କରିଛନ୍ତି, ଆମେ ଏତେ ପଇସା ଦେଇପାରୁ। ତାଙ୍କୁ ପ୍ରତ୍ୟେକ ଦିନ ଯାଇକି, ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଯାଇକି ତାଙ୍କୁ କନଭିନ୍ସ କରିଛନ୍ତି କି ତମେ ତମର ପାନ୍ କାର୍ଡ଼ I ଆଉ ତମର ପାସବୁକ୍ ଦିଅ, ଦେଲା ପରେ ଆମେ ଆମ ତମ ଆକାଉଣ୍ଟକୁ ଆସିବ, ତମ ଫୋନ୍କୁ ଆସିବ ଆଇଡି କାର୍ଡ଼। ଆଇଡି କାର୍ଡ଼ ଆସିଲା ପରେ ତମର ପ୍ରତ୍ୟେକ ଦିନ ଆକାଉଣ୍ଟରେ ପଇସା ଜମା ହେବ। ଏମାନେ କ'ଣ ହେଲା, ପ୍ରଲୋଭନରେ ପଡ଼ି ତାଙ୍କର ନିଜର, ତାଙ୍କର ନଣଦର, ତାଙ୍କର ଶାଶୁର, କାହାର ଭଉଣୀର, ଏଇଭଳି କହିକି ସମସ୍ତେ ଲୋକ ସେମାନେ 12,000, କିଏ 36,000, ଗୋଟିଏ ସେୟାର ହେଉଛି 12,000। 12,000 ଟଙ୍କା ଦେଲେ ତମେ 3-4 ମାସ ଭିତରେ 25,000 ଟଙ୍କା ତୁମେ ପାଇପାରିବ। ଏଇଭଳି ସେମାନେ ଯେତେବେଳେ ଟଙ୍କା ଦେଇ ସାରିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ତାଙ୍କ ପାଖକୁ ଗୋଟେ ଆଇଡି କାର୍ଡ଼, ଆଇଡି ନମ୍ବରଟେ ଆସିବ, ଯେଉଁଟାକି ଆମେ ସେଟା ଥାନାରେ ବି ଜଣେଇଛୁ, ଆଇଡି ନମ୍ବରଟା ଦେଇଛୁ। ତ ଆଇଡି ନମ୍ବର ଆସିଲା ପରେ 15-20 ଦିନ ପରେ ଆମର ମୋବାଇଲରେ କେବଳ ଟଙ୍କା ଗୁଡ଼ା ଆସିଲା, ପ୍ରତ୍ୟେକ ଦିନ 100 ଟଙ୍କା ତମ ଆକାଉଣ୍ଟକୁ ଆସୁଛି। କିନ୍ତୁ ଆମେ ଦେଖିଲୁ ଆକାଉଣ୍ଟରେ, ଆମ ମୋବାଇଲରେ ମେସେଜ ଆସୁଛି 100 ଟଙ୍କା, କିନ୍ତୁ ଆକାଉଣ୍ଟ ଦେଖିଲା ବେଳକୁ ଆସିନାହିଁ। ତାଙ୍କୁ ଆମେ ପଚାରିଲୁ, ତୋର ଟଙ୍କା ଯେଉଁ ଆସୁଛି, ମୋବାଇଲରେ ମେସେଜ ଆସୁଛି, କିନ୍ତୁ ଟଙ୍କା ନା, ତାଙ୍କ ବର୍ତ୍ତମାନ ସଫ୍ଟୱେୟାର କାମ ଚାଲିଛି, ହେଇସାରିଲା ପରେ ତମର ଆକାଉଣ୍ଟକୁ ପଇସା ଆସିବ। ଏଇ ବାବଦରେ ଯେରକମ ମାସେ ପର୍ଯ୍ୟନ୍ତ କିଛି ନହେଲା, ଆମେ ତାଙ୍କୁ ବାରମ୍ବାର ତାଙ୍କ ପାଖକୁ ଗଲୁ। ଗଲା ପରେ କହିଲେ ଆଜି, କାଲି, ପରଦିନ, ଏଇଭଳି ସେମାନେ କହିଲେ। କହିଲା ପରେ ଯେତେବେଳେ ନହେଲେ ବାଧ୍ୟ ହେଇକି ଏମାନେ ଏକତ୍ରିତ ହେଇ ଏମାନେ କ'ଣ କଲେ ନା ସ୍ଥିର ମନସ୍ଥ କଲେ କି ଆମେ ଥାନାରେ ଆମେ ଗୋଟେ ଏତଲା ଦେବୁ। ଏମାନେ ଚାହୁଁଛନ୍ତି କି ଯେଉଁ ଦୋଷୀ, ଯେଉଁ ଲୋକମାନେ, ଏଇ ଯେଉଁ 4 ଜଣ ଲୋକ, ଆମର ସୁଏଲପୁରରେ 2 ଜଣ, ଅରଡ଼ ବଜାରରେ ଯେଉଁ ଜଣେ ନେସ୍କୋରେ ଚାକିରି କରୁଛି ମୁକ୍ତାର ଖାଁ, ଏଇଭଳି ଲୋକ ବର୍ତ୍ତମାନ ବି ସେମାନେ ପଇସା ନେଉଛନ୍ତି। ପଇସା ଆଙ୍କୁ ମିଳୁ ନ ମିଳୁ, କିନ୍ତୁ ଆଉ ଆଜି ପରଠୁ ଯେ ଆଉ ଯେଉଁ ନିରୀହ ଲୋକ ଯେଉଁମାନେ, ଯେଉଁ ବର୍ତ୍ତମାନ ପିଙ୍କି ଜେନା ଅଛି, ସେ ଯେଉଁ ବାସନ ମାଜି ହୋଟେଲରେ ବାସନ ମାଜିକି ସେ ପଇସା ଦେଇଛି, ଏଇଭଳି ନିରୀହ ମହିଳା ଆଉ କଦାପି ଯେରକମ ତାଙ୍କ ଶିକାର ନ ହଉ ଏବଂ ସେ ତାଙ୍କର ଟଙ୍କା ନଷ୍ଟ ନ ହଉ।
ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସେମାନେ ଦାବି କରିଛନ୍ତି। ଦୁଇ ଆଇନଜୀବୀଙ୍କ ସମେତ ପିଙ୍କି ଜେନା, ଖୁର୍ସିଦା ନେସା, ସୟନା ପରବିନ, ନଜିମା ଖାତୁନ, ସବନମ ବିବି, ନଇସା ଅକ୍ତର ପ୍ରମୁଖ ଅଭିଯୋଗକାରିଣୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଜିନେଟ୍ ଗୋଟେ ନେଟୱାର୍କିଂ ବିଜନେସ୍। ସେମାନେ କହିଲେ, ତାଙ୍କର ମୋବାଇଲରେ ସେମାନେ ଦେଖେଇଲେ ଏମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି ଆଉ ଆପଣ 12,000 ଟଙ୍କା ଲଗେଇଲେ ପର ଡେରେ ₹100 you to ₹200 କମେଇବେ। ତାପରେ କହିଲେ କି ଯଦି ଆମେ ନ ଫେରେଇ ପାରିବା ସେ ପଇସାକୁ, ସୁଧ ଆକାରରେ ଆପଣଙ୍କୁ ଡବଲ କରିକି ଦେବା। 12,000କୁ 25,000 କରିକି ବି ମିଳିବ କମ୍ପାନୀ ତରଫରୁ, ଆଉ ଗୋଟେ ତୁମକୁ ଟୁର୍ ପ୍ୟାକେଜ ବି ମିଳିବ, ସେଥିରେ ବୁଲିକି ବି ଆସିପାରିବେ। ଏଇସବୁ ଲୋଭ ଦେଖେଇକି ଆମକୁ ସେ ବିଜନେସରେ ପୁରେଇଲେ। ତାପରେ ଯେତେବେଳେ ଆମେ ଦେଖିଲେ ଡେଲିକାର ମୋବାଇଲରେ ଆସୁଛି 100 ଟଙ୍କା, ବଟ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନାହିଁ। ତ ଆମେ ଯେତେବେଳେ ତାଙ୍କୁ ଯାଇକି ପ୍ରତିବାଦ କଲେ, ଯେତେବେଳେ ସେ କହିଲେ ସେଭଳିଆ ଆମେ କିଛି ଜାଣିନେ, ତୁମକୁ କିଛି ଚିହ୍ନିନେ, ଜାଣିନେ, ତୁମେ କିଏ, ତୁମକୁ ଚିହ୍ନିନେ। ସେ ଫେର ଆମ ରିଲେଟିଭର। ତାଙ୍କୁ ସେଇ ଜିନିଷ ଦେଖିକି ଆମେ ତାଙ୍କୁ ବିଶ୍ୱାସ କରିକି ଗୋଟେ କଲେ, କିନ୍ତୁ ନିଜ ଲୋକ ହେଇକି ନିଜେ ଆମେ ଫସିଗଲେ ତା ଭିତରେ। ଆଉ ଆମେ ଚାହୁଁଛୁ କି ଆମ ଭଳିଆ ଆଉ କିଏ ନ ଫସୁ। ଆମେ ଟୋଟାଲ 22 ଜଣ ଲୋକ ଦେଇଛୁ ଆଉ 3-4 ଲକ୍ଷ ଟଙ୍କା ଦେଇଛେ। ଆଉ ବାହାରେ ବି ଅଛନ୍ତି, ଭଦ୍ରକରେ ଅଛନ୍ତି ମୋ ଭଉଣୀମାନେ ବି, ସେମାନେ ବି ପଇସା ଲଗେଇଛନ୍ତି। ଥାନାରେ ଆମେ ଜଣେଇଛେ। କାଲି ସନ୍ଧ୍ୟା 5:30 ବେଳକୁ ଯାଇଥିଲେ, ଏଫଆଇଆର କପି ଦେଇଥିଲେ। ଆଉ ସାର୍ କହିଲେ କି ସେମାନଙ୍କୁ ଡକାଯିବ, କଥାବାର୍ତ୍ତା ହେଲା ପରେ ତାପରେ ତୁମମାନଙ୍କୁ ଡକା ହବ।
ଆମେ ଚାହୁଁଛୁ କି ଆମକୁ ଆମ ରିଟର୍ନ ପଇସାଟା ମିଳିଯାଉ, ଯୋଉ ପ୍ରତିବାଦ ସେମାନେ କରିଥିଲେ ସେଟା ମିଳିଯାଉ।
ରେଲୱେ ବ୍ରିଜ୍ ନିର୍ମାଣ ପାଇଁ ପୌରପାଳିକା ଓ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି ରହିଥିବା ଅବରୋଧ ଉଚ୍ଛେଦକୁ ନେଇ ଶୋଭାରାମପୁରର ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଉଚ୍ଛେଦ ହୋଇଥିବା ବହୁ ପରିବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଥଇଥାନ ପାଇଁ ଗୁହାରି ଜଣାଇଥିଲେ। ରେଳ ଓଭରବ୍ରିଜ୍ ନିର୍ମାଣକୁ ସେମାନେ ସ୍ୱାଗତ କରୁଥିବା ବେଳେ ଦୀର୍ଘଦିନ ଧରି ଭୂମିହୀନ ଭାବେ ସେହି ଅଞ୍ଚଳରେ ରହିଆସୁଥିବା ବାସିନ୍ଦାଙ୍କୁ ଅନ୍ୟ କୌଣସି ଜାଗାରେ ଥଇଥାନ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ନିବେଦନ କରିଥିଲେ। ତେବେ ଉଚ୍ଛେଦ ବାସହୀନ ଓ ଉଠାଦୋକାନୀଙ୍କ ଥଇଥାନ ଦାବିରେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ହାଇକୋର୍ଟରେ ହୋଇଥିବା WBC 17218/2018 number ମାମଲାର ଅନ୍ତରୀଣ ରାୟ ଅନୁସାରେ ପ୍ରଥମେ ଥଇଥାନ ପାଇଁ ନିର୍ଦ୍ଦେଶ ହୋଇଥିଲା। ମାତ୍ର ପୌରପାଳିକା ପକ୍ଷରୁ ସେଥିପ୍ରତି ଦୃଷ୍ଟି ନ ଦେଇ ଜବରଦସ୍ତ ଉଚ୍ଛେଦ କରିବା ଅତ୍ୟନ୍ତ ଅମାନବିକ କାର୍ଯ୍ୟ ବୋଲି ବସ୍ତି ବାସିନ୍ଦାମାନେ କହିଛନ୍ତି। ତେବେ ଏହି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଗୁରୁତ୍ୱ ଦେଇ ଉଚ୍ଛେଦ ପରିବାରଙ୍କ ଥଇଥାନ ପାଇଁ ଉଚିତ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବର୍ତ୍ତମାନ ଆମ ସେ ବାସଭବନ ପାଖରେ ଗୋଟେ ବ୍ରିଜ୍ ହେଉଛି। ବ୍ରିଜ୍ ପାଇଁ ଉଚ୍ଛେଦ ପାଇଁ ସେ ଧମ ହାଇକୋର୍ଟ ରାୟ ଦେଇଥିଲେ ଯେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ତାର ଗୋଟେ ହିୟରିଂ କରିକି ତାଙ୍କର ଯେଉଁ ଅର୍ବାନ୍ ଲ୍ୟାଣ୍ଡ ରାଇଟ୍ସ ଆଇନ ଅନୁସାରେ ତାଙ୍କୁ ଥଇଥାନ କରିକି ଗୋଟେ ବ୍ୟବସ୍ଥା କରିବା ପାଇଁ। 8 ମାସ ହେଇଗଲାଣି, ତାର ହିୟରିଂ କରିଥିଲେ, ତାର କ'ଣ ଡିସିସନ୍ ନେଲେ, ରାୟ କ'ଣ ବାହାର କଲେ ଆମକୁ ଜଣେଇଲେ ନାହିଁ କି ଆମକୁ ଥଇଥାନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କଲେ ନାହିଁ। ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ଚାହୁଁଛୁ, ଯେହେତୁ ସେଠି ଗରିବ ପରିବାର ଲୋକ ଅଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଗରିବ ଲୋକ ଜଣେ ପର ଘରେ ବାସନ ମାଜିକି ପେଟ ପୋଷୁଛନ୍ତି, ସେମାନେ ଅଛନ୍ତି। ଆମେ କଲେକ୍ଟରଙ୍କ ପାଖରେ, କଲେକ୍ଟର ଭଲ ଲୋକ ବୋଲି ଆମେ ଶୁଣୁଛୁ, ତେଣୁ ତାଙ୍କ ପାଖରେ ଆମେ ଗୁହାରି କରିବା ପାଇଁ ଆସିଛୁ ଯେ ଆମ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଯାହାର ଘର ଦ୍ୱାରା ଜାଗା ବାଡ଼ି ନାହିଁ, ତାଙ୍କୁ ସହରରେ ବା ସହର ଉପକଣ୍ଠରେ କୌଣସି ଜାଗାରେ ଥଇଥାନ କରିକି ଉଚ୍ଛେଦ କରାଯାଉ। କେବଳ ଏଇ ଗୋଟିଏ ଦାବି।
ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ହରେକୃଷ୍ଣ ଦାସ ଓ ସତ୍ୟବ୍ରତ ରାୟଙ୍କ ସମେତ ବହୁ ବସ୍ତି ବାସିନ୍ଦା ଉପସ୍ଥିତ ଥିଲେ। ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଫୁଟବଲ ଓ ଖୋଖୋ ପ୍ରତିଯୋଗିତା ସ୍ଥାନୀୟ ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶାରୀରିକ ଓ ମାନସିକ ବିକାଶରେ ଫୁଟବଲ ଓ ଖୋଖୋ ଭଳି କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ, କ୍ରୀଡ଼ା ପ୍ରଶିକ୍ଷକ ଚିତ୍ତରଞ୍ଜନ ପାଶା, ଅମୂଲ୍ୟ କୁମାର ରାଉତ, ବାବାଜୀ ଚରଣ ପାଢ଼ୀ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତ୍ୟେକ କ୍ରୀଡ଼ାକୁ ନିୟମ ମଧ୍ୟରେ ତଥା ସତର୍କତାର ସହ ଖେଳିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରଥମ ଦିନ କେବଳ ଫୁଟବଲ ମ୍ୟାଚ୍ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚ୍ଟି ପବ୍ଲିକ ନୋଡାଲ ହାଇସ୍କୁଲ ଓ ମ୍ୟୁନିସିପାଲ ନୋଡାଲ ହାଇସ୍କୁଲ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ଟି ଜିଲ୍ଲା ସ୍କୁଲ ଓ ଭୀମପୁର ନୋଡାଲ ହାଇସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ କୁମାର ଦାସ, ଶେଖ ହାକିମ ଓ ଦେବାଶିଷ ଘୋଷ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ସ୍ଥାନୀୟ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। କଲେଜର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ଛତା ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଏହା ସହିତ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ଅନୁଷ୍ଠାନ ପକ୍ଷରୁ ସେବାମୂଳକ କାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ଟିକିଏ ବିଳମ୍ବରେ ହେଲେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଡ ୱେଲଫେୟାର ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ କଟାଇବା ପାଇଁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ନିର୍ଦ୍ଦେଶକ ଡକ୍ଟର ପଣ୍ଡା କହିଥିଲେ।
ଆମର ପ୍ରତିବର୍ଷ ପାଇଁ ପ୍ରତିବର୍ଷ ଅଗଷ୍ଟ 15କୁ ଆମ ଦିଆଯାଏ। ଏ ବର୍ଷ ଅଗଷ୍ଟ 15 ଯେହେତୁ ସମସ୍ତେ ଦେଇଛନ୍ତି, ଆମେ ସିନା 2 ଦିନ ଗଡ଼ିଆ ମନସ୍ଥ କରିଥିଲୁ, 2 ଦିନ ପରେ ଆମେ ଦେବୁ ଅଗଷ୍ଟ 15କୁ। ସେଇ ନେଇକି ଖାସ୍ ଅଗଷ୍ଟ 15 ପାଇଁ, ଦେଶ ସ୍ୱାଧୀନ ହେବା ଉଦ୍ଦେଶ୍ୟରେ ଅଗଷ୍ଟ 15 ପାଇଁ ଆମେ ଏଇ ପ୍ରୋଗ୍ରାମ ଆୟୋଜନ କରିଛୁ। ଆଜି ଦିଆହେଲା, ପିଲା ଛତା ବଣ୍ଟନ କରାଗଲା, ଆଉ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି, ଚକୋଲେଟ୍ ଦିଆହେଇଛି। ଯାହା ପାରୁଛୁ ଆମେ ଦେଇଛୁ, ତଥାପି ଆଗକୁ ବି ଯାହା ପାରିବୁ ସବୁ, ଖାଲି ଗୋଟେ ଆଶ୍ରମ ନୁହେଁ, ସବୁ ଆଶ୍ରମ ଆମେ ବି ଚେଷ୍ଟା କରୁଛୁ କିଛି କିଛି ସାହାଯ୍ୟ କରିବା ପାଇଁ। ଯଥାସମ୍ଭବ ଯାହା ଭଗବାନଙ୍କ ଆଶୀର୍ବାଦରୁ ଯାହା ଆଦେଶ ହେବ, ସେଇ ଅନୁସାରେ ମୁଁ କରିଚାଲିବି। ଆଜି ଆପଣଙ୍କୁ ଛତା ବଣ୍ଟନ କରାହେଇଛି। ପିଲାମାନେ ଯେହେତୁ ଆମର ଖରାଟାର ଛତା, ମାନେ ବର୍ଷାର ପିଲାମାନେ ଯାଇପାରୁନାହାନ୍ତି, ସେମାନେ ତାଙ୍କୁ ଛତା ବଣ୍ଟନ କରା, ହାରାହାରି 100ରୁ 150 ପାଖାପାଖି ଛତା ବଣ୍ଟନ କରାହେଇଛି। ସବୁ ଛୁଆଙ୍କୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆହେଇଛି ଏବଂ ଚକୋଲେଟ୍ ବି ଦିଆହେଇଛି। ତାଙ୍କ ପାଇଁ ବି ଦ୍ୱିପହରେ ମଧ୍ୟାହ୍ନ ଭୋଜନ ଖାଇବା ବ୍ୟବସ୍ଥା ବି କରାଯାଇଛି।
ସ୍ୱୟଂସରିତା ପଣ୍ଡା, ରମାକାନ୍ତ ମହାରଣା, ଅଜୟ ପଣ୍ଡା, ଅର୍ଦ୍ଧେନ୍ଦୁ ଶେଖର ଦାସ, ମାନସ ସାହୁ, ପ୍ରଦୀପ ସାହୁ, ଜିତେନ ପାତ୍ର, ବିକାଶ ଚନ୍ଦ୍ର ଭୂୟାଁ, ଦୀପକ ରାୟ ପ୍ରମୁଖଙ୍କ ସମେତ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।